ଓଡ଼ିଶା କ୍ରାଇମ୍ରେ ନମ୍ବର 1, ଆଶ୍ଚର୍ଯ୍ୟ ଲାଗୁଛି କି? ଏନ୍ସିଆରବି ଡେଟା ଅନୁସାରେ 2024ରେ ଭାୟୋଲେଣ୍ଟ କ୍ରାଇମ୍ ରେଟ୍ରେ ଓଡ଼ିଶା ପୁରା ଦେଶରେ ଟପ୍ରେ ରହିଛି। ମର୍ଡର, ରେପ୍ ଆଉ କିଡନାପିଂ ଭଳି କେସେସ୍ ମିଶେଇକି ପ୍ରତି ଲକ୍ଷ ପପୁଲେସନରେ 161.6 ଭିକ୍ଟିମ୍ସ ରେକର୍ଡ ହେଇଛନ୍ତି, ଯାହା କଣ୍ଟ୍ରିରେ highest। Total violent crime cases ହିସାବରେ ଓଡ଼ିଶାରେ 75,403 cases register ହେଇଛି। ସବୁଠୁ କନସର୍ନର କଥା ହେଲା, 2023 କମ୍ପାରିଜନରେ 2024ରେ ଭାୟୋଲେଣ୍ଟ କ୍ରାଇମ୍ କେସେସ୍ ଡବଲରୁ ଅଧିକା ବଢ଼ିଛି। ଆଗରୁ 2022ରେ 43,566 ଥିବା କେସେସ୍ 2023ରେ କମି 31,749କୁ ଆସିଥିଲା, କିନ୍ତୁ 2024ରେ ଏହି ସଂଖ୍ୟା ଡବଲରୁ ଅଧିକ ବଢ଼ିଯାଇଛି। ୱୁମେନ୍ ସେଫ୍ଟି ସିଚୁଏସନ୍ ମଧ୍ୟ ଟେନସନ୍ ବଢ଼ାଇଛି। କ୍ରାଇମ୍ ଅଗେନ୍ଷ୍ଟ ୱୁମେନ୍ କେସେସ୍ 2023ରେ 25,914 କେସେସ୍ରୁ ବଢ଼ି 2024ରେ 27,449ରେ ପହଞ୍ଚିଛି। ଟୋଟାଲ ଭାୟୋଲେଣ୍ଟ କ୍ରାଇମ୍ କେସେସ୍ ହିସାବରେ 2024ରେ ଓଡ଼ିଶାରେ 75,403 cases report ହେଇଛି, ଯୋଉଟା କଣ୍ଟ୍ରିର ଫୋର୍ଥ ହାଇଏଷ୍ଟ। ଅନ୍ୟପଟେ ବିହାରରେ 1,07,303, ମହାରାଷ୍ଟ୍ରରେ 87,791 ଆଉ ଉତ୍ତରପ୍ରଦେଶରେ 85,647 cases report ହେଇଥିବା ବେଳେ ଏହି ତିନୋଟି ରାଜ୍ୟ ଓଡ଼ିଶା ଆଗରେ ରହିଛନ୍ତି। ତେବେ ୱୁମେନ୍ ରାଇଟ୍ସ ଆକ୍ଟିଭିଷ୍ଟ ଆଉ ଏକ୍ସପର୍ଟସ୍ ମାନେ କହୁଛନ୍ତି ଯେ ଖାଲି ଲ ଷ୍ଟ୍ରିକ୍ଟ ହେଲେ ଇନଫ୍ ନୁହେଁ, ଗ୍ରାଉଣ୍ଡ ଲେଭେଲ ପଲିସିଂ, ପ୍ରିଭେନ୍ସନ୍ ଆଉ ଫାଷ୍ଟ ଜଷ୍ଟିସ୍ ସିଷ୍ଟମକୁ ଆହୁରି ଷ୍ଟ୍ରଙ୍ଗ କରିବା ଦରକାର ଅଛି। ତେବେ ଏଇଠି କ୍ୱେଶ୍ଚନ୍ ହେଲା, ଓଡ଼ିଶା ଡେଭଲପମେଣ୍ଟ, ଇନଭେଷ୍ଟମେଣ୍ଟ ଆଉ ଗ୍ରୋଥରେ ଫାଷ୍ଟ ଆଗକୁ ବଢୁଛି, ହେଲେ ପବ୍ଲିକ ସେଫ୍ଟି ଚ୍ୟାଲେଞ୍ଜ ମଧ୍ୟ କ'ଣ ସେଇ ସ୍ପିଡରେ ବଢୁଛି? ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।